ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଆଉ ଗୁଡୁ ଆମେ ଦୁଇ ଜଣ ଯାଉଛୁ ଯାଜପୁର ଜିଲ୍ଲାରେ ଥିବା ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଦର୍ଶନ ପାଇଁ। ଚାଲନ୍ତୁ ଯିବା, ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ମୁଁ ଆସିକି ବର୍ତ୍ତମାନ ପାଇଁ ଗୁଡୁ ବାବୁଙ୍କ ବାହାରେ ପହଞ୍ଚି ସାରିଛି। ଗୁଡୁ ବାବୁଙ୍କ ପାଖରୁ କିଛି ଶୁଣିବା।
ଆଜି ଆମେ ଯାଉଛୁ ବିରଜା, ଯାଜପୁରର ପ୍ରସିଦ୍ଧ ବିରଜା କ୍ଷେତ୍ର ବୁଲିକି ଆସିବା। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।
ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ମା ବିରଜାଙ୍କ ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଗାଡ଼ିଟିକୁ ଷ୍ଟାଣ୍ଡ କରି ରଖିଛୁ। ଯାଉଛୁ ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଯିବୁ ଆଉ ଭୋଗ କିଛି କିଣିବୁ। ବିରଜା ଟେମ୍ପଲ୍ ଦେଖିପାରୁଥିବେ। ବିରଜା ଟେମ୍ପଲରେ ଟିକେ ହାତ ଧୋଇବା ପାଇଁ ହେଇଛି, ଏପଟେ ଗୋଡ଼ ରହିବା ପାଇଁ ଥିବ। କାଶିଆପଦା। ଦେଖିପାରୁଥିବେ ମାଆଙ୍କ ପାଇଁ କିପରି ଭାବେ ଫୁଲମାଳଟି ମାନେ ସୁନ୍ଦର ହେଇକି ସଜା ହେଇଛି। ଯାଉଛୁ ଭୋଗ ପାଇଁ, ଭୋଗ। ଇଏ ହେଉଛି ଆମର ରଞ୍ଜି, ଆଉ ମାମୁଁ ଘର ହେଉଛି ଆମ ଘର ପାଖରେ। ଇଏ ହେଉଛି ସବୁଠୁ ଭଲ ସାଙ୍ଗଟେ ମୋର, ସେ ମନ୍ଦିରରେ ଅଛି। ଦେଖିବେ ମାଆଙ୍କ ପାଖରେ ଏଠି ଡୋର ବନ୍ଧା ହେଉଛି ଏଇ ଗଛରେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବହୁତ ସାରା ଶିବଲିଙ୍ଗ ଅଛି। ଓମ୍ ନମଃ ଶିବାୟ। ଏପଟରେ 54 ମହାଦେବ ଅଛନ୍ତି, ଦେଖିପାରୁଥିବେ ସବୁ ସିଙ୍ଗଲ। ହେ ପ୍ରଭୁ।
ମାନେ ଦେଖନ୍ତୁ, ଏ ମା ବିରଜା ମାଙ୍କର ପଶ୍ଚିମ ଦ୍ୱାର। ଏ ମନ୍ଦିରର ଦ୍ୱାର ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି, ଆହାର ବି ବହୁତ କିଛି ରହସ୍ୟ ଅଛି, ତା ବି ଆମେ ଜାଣିନୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ଆସିଥିଲୁ ମା ବିରଜାଙ୍କ ମନ୍ଦିର। ମା ବିରଜା ମନ୍ଦିର ବୁଲିଲୁ, ଆମକୁ ବହୁତ ଖୁସି ଲାଗିଲା। ଭୋଗ କଲୁ, ଦୀପ ଜାଳିଲୁ, ବ୍ରାହ୍ମଣମାନଙ୍କ ସହିତ ବହୁତ କଥା ହେଲୁ, ବହୁତ ଖୁସି ଲାଗିଲା। ଆଉ ସେ ରଞ୍ଜି ଯିଏ ଥିଲା, ସିଏ ଆମ ଗାଁ, ମାନେ ତା ମାମୁଁ ଘର, ସିଏ ମୋର ବହୁତ ଚିହ୍ନା ପରିଚୟ ଥିଲା। ତ ଭଲ ଲାଗିଲା, ବୁଲିଲୁ, ମାଆଙ୍କ ବିଷୟରେ କିଛି ଜାଣିଲୁ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ଯିବୁ ଘରକୁ।